Hello everyone, welcome back to Saf Learner. ତ ଶ୍ରେଣୀ ନବମ ପିଲେ, ଆଉ ମାତ୍ର ଅଳ୍ପ ଦିନ ରହିଲା ତୁମର SA 1 ପରୀକ୍ଷା ହେବା ପାଇଁ। ତୁମମାନେ ସମସ୍ତେ ଜାଣିଥିବ ଯେ ଯେଉଁ SA 1 ପରୀକ୍ଷା ହେବ, ଏଥିରେ ଟୋଟାଲ 80 ମାର୍କର ପରୀକ୍ଷା ହେବ, ଯେଉଁ ଭିତରୁ MCQ ପ୍ରଶ୍ନ ଆସିବ 50ଟି ଏବଂ ସବଜେକ୍ଟିଭ ପ୍ରଶ୍ନ ଆସିବ 30। ତ ଏହି ହିସାବରେ 50 ଏବଂ 30 ହେଇକିରି 80 ମାର୍କର ପରୀକ୍ଷା ହେବ। ଆ ଭିତରୁ ଯେଉଁ ସବଜେକ୍ଟିଭ ଅଛି ପିଲାମାନେ, ଏ ସବଜେକ୍ଟିଭରେ 10 ମାର୍କିଆ ତିନିଟା ଆସିବ। ଯଦି ଆମେ ସାହିତ୍ୟ କଥା ଯଦି ଆମେ ଚିନ୍ତା କରିବା, ତ ସାହିତ୍ୟର ଯେଉଁ 30 ମାର୍କ ଯେଉଁ ସବଜେକ୍ଟିଭ ପରୀକ୍ଷା ହେବ, ତା ଭିତରୁ ପିଲାମାନେ କେବଳ 10 ମାର୍କ ଆସିବ ରଚନା। ତାହେଲେ ଚିନ୍ତା କର, 30ରୁ ଯଦି କେବଳ 10 ମାର୍କ ଆକା ଯଦି ରଚନା ଆସୁଛି, ତେବେ ଏଥିରୁ ବୁଝିପାରୁଥିବ ଯେ ରଚନାର କେତେ ଇମ୍ପୋର୍ଟାନ୍ସ ଅଛି ତୁମର SA 1 ପରୀକ୍ଷାରେ। ବୁଝିପାରୁଛ ନା? ଯଦି ତୁମେ ଯେଉଁ ରଚନା ପଢ଼ିଥିବ, ଯଦି ସେ ରଚନା ପଡ଼ିଗଲା, ତେବେ ତୁମର 30ରୁ ଅତି କମରେ ଏଇ 10ରୁ ଯଦି 8 ବି 9 ଯଦି ଆସିଲା, ଆଉ ଅନ୍ୟାନ୍ୟ ଯେଉଁ 20 ମାର୍କରୁ ଯଦି ବି 10 ଆସିଲା, ତେବେ ତୁମର 10 ଇଏ 9 ଆରାମସେ 30ରୁ 19 ମାର୍କ ତୁମର ଆରାମସେ ହେଇଯିବ। ସେଥିପାଇଁ ନିହାତି ଜାଣିବା ଦରକାର କ'ଣ କ'ଣ ଇମ୍ପୋର୍ଟାଣ୍ଟ ରଚନା ବା ପ୍ରବନ୍ଧ ତୁମର SA 1 ପରୀକ୍ଷା ପାଇଁ ଭେରି ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି? ତ ଆଜିର ଏହି ଭିଡ଼ିଓରେ ଆମେ ଇମ୍ପୋର୍ଟାଣ୍ଟ ସାତଟି ରଚନା ବିଷୟରେ ଡିସ୍କସ୍ କରିବା। ଠିକ୍ ଅଛି? ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖିବା। ତା ପୂର୍ବରୁ ସର୍ବପ୍ରଥମେ ଆମେ ରଚନା ବିଷୟରେ ଆମେ କିଛି ବେସିକ୍ ଜିନିଷ ଜାଣିବାକୁ ପଡ଼ିବ। ଦେଖ ପିଲେ, ରଚନା ଯେଉଁ ଆସିବ ତୁମର ଯେଉଁ 10 ମାର୍କ ଆସିବ, ସେ 10 ମାର୍କର ତିନୋଟି ଷ୍ଟେଜ୍ ଅଛି। କ'ଣ ତିନୋଟି ଷ୍ଟେଜ୍? ତ ଚାଲ ତାକୁ ବରାବର ଦେଖିବା। ତ ପ୍ରତ୍ୟେକ ରଚନାରେ ପ୍ରଥମ ଷ୍ଟେଜ୍ ହେଉଛି ଯାହାକୁ କୁହାହେଉଛି ଉପକ୍ରମ, ଦ୍ୱିତୀୟ ହେଉଛି ଉପସ୍ଥାପନ, ତୃତୀୟ ହେଉଛି ଉପସଂହାର। ଏମିତି ତିନିଟା ଷ୍ଟେଜ୍ ଥାଉଛି। ତ ଉପକ୍ରମରେ ପିଲାମାନେ 10ରୁ 2 ମାର୍କ ମିଳିବ, ଆଉ ଉପସଂହାରରେ ମଧ୍ୟ 2 ମାର୍କ ମିଳିବ, ଆଉ ଉପସ୍ଥାପନ ପାଇଁ ରହିଛି 6 ମାର୍କ। ଏହି ହିସାବରେ ଟୋଟାଲ ତୁମକୁ 10 ମାର୍କ ଦିଆଯିବ। ସେଥିପାଇଁ ପ୍ରତ୍ୟେକ ଷ୍ଟେଜ୍ ବିଷୟରେ ଜାଣିବା ନିହାତି ଆବଶ୍ୟକ। ଦେଖ, ଉପକ୍ରମ ଯାହାକୁ ଇଂଲିଶରେ ଇଣ୍ଟ୍ରୋଡକ୍ସନ୍ ବୋଲି କୁହାହେଉଛି, ଏଥିରେ ଆମେ ସେହି ରଚନାର ପୂର୍ବ ଅନୁକ୍ରମ ସମ୍ପର୍କରେ ବର୍ଣ୍ଣନା କରିବାକୁ ହେବ। ଏହାର ଅର୍ଥ ହେଲା, ଆମକୁ ଯେଉଁ ଟପିକ୍ ଉପରେ ରଚନା ଦେଇଛି, ସେଇ ଟପିକ୍ ଉପରକୁ ଯିବା ପୂର୍ବରୁ ତା ସମ୍ପର୍କୀୟ ପୂର୍ବ ସୂଚନା କ'ଣ ଅଟେ, ତା ବିଷୟରେ କିଛି ଶବ୍ଦ ମାଧ୍ୟମରେ ଲେଖିବାକୁ ପଡ଼ିବ, ଯାହାକୁ ଆମେ ଉପକ୍ରମ ଷ୍ଟେଜ୍ ବୋଲି କହୁଛେ। ବୁଝିପାରୁଛ? ତ ଏଇଟା ଯଦି ତୁମେ ବରାବର ଲେଖିଥିବ, ଭଲସେ ଲେଖିଥିବ, ତ ଆରାମସେ ତୁମକୁ ଏଥିରେ 2 ମାର୍କ ମିଳିଯିବ। ଦ୍ୱିତୀୟରେ ଆସିବ ଉପସ୍ଥାପନା। ଦେଖ, ଉପସ୍ଥାପନା ଷ୍ଟେଜରେ ତୁମକୁ କ'ଣ କରିବାକୁ ପଡ଼ିବ ନା, ତୁମର ଯେଉଁ ବିଷୟବସ୍ତୁ ଅଛି, ଯେଉଁ ଟପିକ୍ ଉପରେ ଯେଉଁ ରଚନା ଅଛି, ସେଇ ଟପିକ୍ ଉପରେ ସ୍ପଷ୍ଟ ଭାବରେ ଆଉ ପରିଚ୍ଛନ୍ନ ଭାବରେ ତାକୁ ପରିପ୍ରକାଶ କରିବାକୁ ପଡ଼ିବ ଉପସ୍ଥାପନା ଷ୍ଟେଜରେ। ସେଇ ଯେଉଁ ଟପିକ୍ ଦିଆଯାଇଥିବ, ତାର ପ୍ଲସ୍ ପଏଣ୍ଟ କ'ଣ ଅଛି, ତାର ମାଇନସ୍ ପଏଣ୍ଟ କ'ଣ ଅଛି, ଭଲ କ'ଣ ଅଛି, ଖରାପ କ'ଣ ଅଛି, ଏ ସବୁ ଯାକକୁ ବର୍ଣ୍ଣନାତ୍ମକ ଶୈଳୀରେ ଲେଖିବାକୁ ପଡ଼ିବ, ଯାହାକି 6 ମାର୍କର ଅଟେ। ଶେଷରେ ଆସିବ ଉପସଂହାର, ଯାହାକୁ ଆମେ କନକ୍ଲୁଜନ ବୋଲି ଯେଉଁ କହୁଛେ। ଏଥିରେ କ'ଣ କରାହେବ ନା, ତୁମର ଉପସ୍ଥାପନା ଷ୍ଟେଜରେ ଯେଉଁ ବି ପ୍ଲସ୍ ମାଇନସ୍ ଥାଉ ନା କାହିଁକି, ଯେତେବେଳେ ଉପସଂହାର ଷ୍ଟେଜକୁ ଆସିବ, ଏଥିରେ ତୁମେ ଅଧିକା ଫୋକସ୍ କରିବ ପ୍ଲସ୍ ମାର୍କ ଉପରେ ବା ଭଲ ଜିନିଷ ଉପରେ ତୁମକୁ ଫୋକସ୍ କରିବାକୁ ପଡ଼ିବ। ଯେମିତି ମନେକର ଶୀତ ଋତୁ କିମ୍ବା ବସନ୍ତ ଋତୁ ଆସିଲା, ମାନେ ଶୀତ ଋତୁ କଥା ଯଦି ଆମେ ଚିନ୍ତା କରିବା, ତ ଶୀତ ଋତୁ ବିଷୟରେ ଯେତେବେଳେ ଆମେ ଉପସ୍ଥାପନା ଷ୍ଟେଜରେ ଲେଖୁଥିବା, ତ ଶୀତ ଋତୁ ଦ୍ୱାରା ଆମକୁ କ'ଣ ବେନିଫିଟ୍ ହେଉଛି, କ'ଣ ଆମର ନଷ୍ଟ ହେଉଛି, ଏସବୁ ତ ଲେଖିଥିବା। କିନ୍ତୁ ଉପସଂହାର ଷ୍ଟେଜକୁ ଆସିଲା ଅଛି ଶୀତ ଋତୁର ଇମ୍ପୋର୍ଟାନ୍ସ ବା ଶୀତ ଋତୁ ଦ୍ୱାରା ଆମକୁ କ'ଣ ବେନିଫିଟ୍ ହେଉଛି, ତାକୁ ଆଉ ଟିକେ ସମ୍ୟକ ଧାରଣା ଦେଇକରି ଅଳ୍ପ କିଛି ଶବ୍ଦ ଦେଇକି ତାକୁ ଆମକୁ ଲେଖିବାକୁ ପଡ଼ିବ ଉପସଂହାର ଷ୍ଟେଜରେ। ବୁଝିପାରୁଛ? ଏ ପ୍ରକାର ତିନିଟା ଷ୍ଟେଜ୍ ଦେଇକି ଆମକୁ ଯିବାକୁ ପଡ଼ିବ। ତମେ ଚାହିଁଲେ ଯେଉଁ ଉପସ୍ଥାପନା ଷ୍ଟେଜ୍ ଅଛି, ଆକୁ ତମେ ଆଉ କିଛି ପାରାଗ୍ରାଫ ବା କିଛି ସବ୍ ଡିଭିଜନରେ ମଧ୍ୟ ବିଭକ୍ତ କରିପାରିବ। ଏମିତି ନାହିଁ ଯେ ପୁରା ଉପସ୍ଥାପନା ଷ୍ଟେଜକୁ କେବଳ ଗୋଟେ ହିଁ ଗୋଟେ ପାରାଗ୍ରାଫରେ ଲେଖିବ, ସେମିତି କିଛି ମାନେ ନାହିଁ। ତମେ ଚାରି ପାଞ୍ଚଟା ପାରାଗ୍ରାଫ ବି କରିପାରିବ। ଠିକ୍ ଅଛି? ତେଣୁ ସମସ୍ତେ ଏହି ତିନିଟା ଷ୍ଟେଜ୍ ଦେଇକରି ରଚନା ଲେଖିବା ପାଇଁ ଚେଷ୍ଟା କରିବ। ବର୍ତ୍ତମାନ ଦେଖିବା କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ରଚନା ତମର SA 1 ପାଇଁ ହେଇପାରିବ। ଦେଖ, ପ୍ରଥମ ରଚନା ହେଉଛି ପରିବେଶ ସୁରକ୍ଷା। ପିଲାମାନେ, ଏଇ ଯେଉଁ ରଚନାଟି 2021 ମସିହା, ଅର୍ଥାତ୍ ଯେଉଁ ଗତ ବର୍ଷ ଯେଉଁ ବୋର୍ଡ଼ ପରୀକ୍ଷା ହୋଇଥିଲା ତୁମର ଉପର ଭାଇ ଭଉଣୀମାନଙ୍କର, ତାଙ୍କର ପରୀକ୍ଷାରେ ଏଇ ପ୍ରଶ୍ନଟା ଆସିଥିଲା ପରିବେଶ ସୁରକ୍ଷା ଉପରେ। ତା ସହିତ ଆହୁରି ଯଦି ଆମେ ପଛକୁ ଯିବା, ଅନ୍ୟାନ୍ୟ ଯେଉଁ ଶ୍ରେଣୀମାନଙ୍କ କଥା ଯଦି ଆମେ ଚିନ୍ତା କରିବା, ଯେଉଁମାନେ କି ନବମ ପଢ଼ିକି ଯାଇଛନ୍ତି, ତ ସେମାନଙ୍କ ପରୀକ୍ଷାରେ ମଧ୍ୟ ଏହି ପ୍ରଶ୍ନଟି ଆସିଥିଲା, ତେଣୁ ସମସ୍ତେ ଏଇଟା ଉପରେ ଟିକେ ଅଧିକା ଫୋକସ୍ କରିବା, ପରିବେଶ ସୁରକ୍ଷା ଉପରେ। ଦ୍ୱିତୀୟ ହେଉଛି ସମ୍ବାଦପତ୍ର। ଠିକ୍ ଅଛି, ଦେଖ, ତୃତୀୟ ହେଉଛି ଛାତ୍ର ଜୀବନରେ ସମୟାନୁବର୍ତ୍ତିତା ବା ନର୍ମାଲି ସମୟାନୁବର୍ତ୍ତିତା ମଧ୍ୟ ବର୍ତ୍ତିତା ରୂପକ ରଚନା ବି ଆସିପାରେ। ଦୁଇଟାର ଅର୍ଥ ହେଉଛି ଗୋଟେ। ଏଇଟା ବି 2021 ମସିହା ଯେଉଁ ବୋର୍ଡ଼ ପରୀକ୍ଷା ହୋଇଥିଲା SA 1, ସେଥିରେ ଆସିଥିଲା। ନେକ୍ସଟ ହେଉଛି ବର୍ଷା ଆଉ ବସନ୍ତ ଋତୁ। ଠିକ୍ ଅଛି, ଗତ ବର୍ଷ ବା 2021ରେ ବସନ୍ତ ଋତୁ ବିଷୟରେ ଆସିଥିଲା, ତାର ପୂର୍ବ ବର୍ଷମାନଙ୍କରେ ବର୍ଷା ଋତୁ ବିଷୟରେ ମଧ୍ୟ ଆସିଥିଲା। ତେଣୁ ବର୍ଷା ଋତୁ, ବସନ୍ତ ଋତୁ ଉପରେ ଟିକେ ଅଧିକା ଫୋକସ୍ କରିଥିବ। ପରବର୍ତ୍ତୀ ପ୍ରବନ୍ଧ ଆସିଲା ସାମାଜିକ କୁସଂସ୍କାର। ସମାଜରେ କ'ଣ କୁସଂସ୍କାର ଅଛି, ସେ କୁସଂସ୍କାର କେବେଠାରୁ ସମାଜରେ ଚାଲି ଆସିଛି, ତାହାଦ୍ୱାରା ସମାଜରେ କ'ଣ ନଷ୍ଟ ହେଉଛି, ଲୋକମାନଙ୍କର ଏଇ ସାମାଜିକ କୁସଂସ୍କାର ପ୍ରତି ଲୋକମାନଙ୍କ ଧାରଣା କ'ଣ ଅଟେ, ଏସବୁ ଜିନିଷ ତୁମକୁ ଏ ସାମାଜିକ କୁସଂସ୍କାର ଟପିକରେ ଲେଖିବାକୁ ଅଛି। ନେକ୍ସଟ ହେଉଛି ନାରୀ ଶିକ୍ଷା। ଠିକ୍ ଅଛି, ଗର୍ଲସ ଏଜୁକେସନ୍ ହେଲେ ଆମେ କହିପାରିବା, ଆକୁ ମଧ୍ୟ ଉପରେ ଟିକେ ଅଧିକ ଫୋକସ୍ କରିବ। ଲାଷ୍ଟ ହେଉଛି ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ। ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ, ଏଇଟାକୁ ମଧ୍ୟ ଦେଖିବ। ଠିକ୍ ଅଛି, ଏ ସାତଟା ଟପିକକୁ ପିଲାମାନେ ସମସ୍ତେ ନିହାତି ରୂପେ ପ୍ରାକ୍ଟିସ୍ କରିବା। ଓକେ, ତ ଭିଡ଼ିଓଟି କିପରି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡସ୍କୁ ସେୟାର କରିବା, ଆଉ ଯେଉଁମାନେ ନ୍ୟୁ ଅଛି ପ୍ରକାର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। ଅଧିକା କିଛି ଇନଫର୍ମେସନ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବା, ଯାହାର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଠିକ୍ ଅଛି, ତ ଚାଲ ସମସ୍ତଙ୍କୁ thank you, thank you so much.